ମାମା, ପ୍ରିନ୍ସେସ୍ କାଇଁ? ପ୍ରିନ୍ସେସ୍ କୁଆଡ଼େ ଗଲେ? ହୁଁ।
Good morning. ଏବେ ସକାଳ ତ, ସକାଳ ବୋଲି 7:30 ହେଲାଣି। ମୁଁ ଟିକେ ଲେଟ୍ରେ ଉଠିଛି, କାହିଁ ସବୁଦିନ ଭଳିଆ ସେଇ ତ ପ୍ରିନ୍ସେସ୍ ଟିକେ ଶୁଏନି, ତା ସହିତ ଏପଟ ସେପଟ ଯେତେବେଳେ ନିଦଟା ଭାଙ୍ଗି ଯାଉଛି ମାନେ ମୁଁ ଫଟାକିନା ଉଠିବି, ନହେଲେ ଶୋଇପଡ଼ିବି ଯଦି ଆହୁରି ବହୁତ ଲେଟ୍ ହେଇଯିବ। ଏବେ 7:30ରେ ମୁଁ ଉଠିଲି। ଉଠିକି ଏବେ ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ଚାହା ପିଇଲା ବେଳେ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ତ କ'ଣ କଥା ହେବି, ସବୁ ନିଦୁଆ ନିଦୁଆ କଥା ଭଏସ୍ଟା ଶୁଭୁଥିଲା, ତ ସେଥିପାଇଁ ସେ ଭଏସ୍ଟାକୁ ମୁଁ କାଟି ଦେଇଛି। ମୁଁ କହିଲି ନାଇଁ, ଏବେ ଫ୍ରେଶ୍ ଭଏସ୍ ଦେଇଦେବି। ଦେଖନ୍ତୁ, ମୋତେ ଭୋକ ଲାଗୁଥିଲା ଜୋରରେ, ସେଥିପାଇଁ ମୁଁ ଚାହାରେ ରୁଟି ଟିକେ ଲଗେଇ ଖାଇଦେଲି। ରୁଟି ଥିଲା, ରାତିର ରୁଟିଟା ଟିକେ ଖାଇଦେଲି, ନହେଲେ ଟିକେ ଡେରି ହେଇଗଲେ ଏପଟ ସେପଟ କାମରେ ଆଉ ଖାଇପାରୁନି, ତ ମୋତେ ଗ୍ୟାସ୍ ହେଇଯାଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଖାଇଦେବା, ଖାଇଦେଲେ ଟିକେ ସୁବିଧା, ଯାହା ବି କାମ ବି କରିବା ପାଇଁ ସୁବିଧା ହେବ। ତ ସେଇଥିପାଇଁ ମୁଁ ଯାଉଛି ଟିକେ ସେମାନଙ୍କ ପାଇଁ କ'ଣ ଟିଫିନ୍ କରିବି। ସେମାନେ ବୋଲି କ'ଣ, ଇଏ ଏକା ଖାଇକି ଯିବେ ଅଫିସ୍, ଆଉ ଯାହା ଯଦି ଟିକେ ବଳିବ ମୁଁ ଟିକେ ଖାଇବି, ଯାହା ଭାବିବି କ'ଣ ଟିକେ କରିବି। କାହିଁ ପ୍ରିନ୍ସ ତ ତା ଟିଫିନ୍ ନେଇକି ଯାଇଛି ସ୍କୁଲକୁ, ତା ପାଇଁ ରେଡ଼ି ହେଇଯାଇଛି। ସେ ଜଷ୍ଟ ବାହାରିକି ବାହାରେ ଅଛି, ଅଟୋକୁ ଅପେକ୍ଷା କରିଛି, ଆସିଲେ ସେ ଯିବ। ମୁଁ ତାକୁ ଦେଇଦେଇଛି ବିସ୍କିଟ୍, ମିଠା ଫିଠା ଏମିତି ସବୁ ନେଇଯାଇଛି, କେକ୍ ନେଇଛି। ସେ ଜଗିଛନ୍ତି ଅଟୋ ଆସିଲେ ଛାଡ଼ିବେ ବୋଲିକି। ବାପ ପିଲା ବାହାରେ ଅଛନ୍ତି ସେଇଠୁ। ତାପରେ ମୁଁ ଏଇଠି ଖାଉଥିଲି। ଏଇଠି ଖାଇ ଦେଇକି ଯିବି, ସେମାନେ ତାଙ୍କ ପାଇଁ ଟିଫିନ୍ଟା କରିଦେବି। ଟିଫିନ୍ କଲା ପରେ ମୁଁ ରୋଷେଇ କରିବି। ବର୍ଷା ଆସୁଛି, ମୁଁ ସେଥିପାଇଁ ଖାଇ ଖାଇ କଥା ହେଉଥିଲି। ସେଥିପାଇଁ ମୁଁ କହିଲି କ'ଣ ଗପି ଦେବି ବୋଲି, ଦେଖିଲା ବେଳକୁ କିଛି ବି କଥା ହେଇପାରିଲିନି। ଏମିତି କହୁଥିଲି, ମୁଁ କିଛି କଥା ହେଇପାରୁନି କହିଲି, ଭାବିଲି ବହୁତ କିଛି କହିବି, କିନ୍ତୁ କିଛି ବି କହିପାରିଲିନି ଏମିତିକି। ହଉ, ଠିକ୍ ଅଛି, ଏତିକିରେ ରହୁଛି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା।
ଏଠି ମୁଁ ଏବେ ଫ୍ରାଏ ରାଇସ୍ ବନେଇବି। ମୋର ପୁଅ ପ୍ରିନ୍ସ କହିକି ଯାଇଛି ଫ୍ରାଏ ରାଇସ୍ ପାଇଁକି। ଦେଖନ୍ତୁ, ଟିକେ ମୁଁ ତେଲ ଦେଇଦେଇଛି, ଜିରା, ସବୁ ମସଲା, ଗରମ ମସଲା ଡାଇରେକ୍ଟ ମୁଁ ପକାଇ ଦେଉଛି। ଗୋଟେ ଆଉ ଗୋଟେ ଅଳେଇଚ ପକାଇ ଦେଉଛି, ପକାଇ ନଥିଲି। ଦେଖିକି ଏଇଟା ସବୁ ଫୁଟିବ, ଆପଣ ଦେଖିକି କରିବେ। ହୋଲ୍ ଗରମ ମସଲା ଭୁଲ କରିଦେଲି, ଟିକେ ଇଏ କରିଦେଇଥିଲେ, କ୍ରସ୍ କରିଦେଇଥିଲେ, ଛେଚି ଦେଇଥିଲେ ଟିକେ ହେଇଥାନ୍ତା, ଛେଚି ପାଇଲିନି। ଏଇଠି ମୁଁ କାଜୁ ଦେଇଦେଲି, ତାକୁ ଟିକେ ଭାଜିଦେଲି। ଟିକେ ତେଜପତ୍ର ଦେଇଦେଉଛି। ତାପରେ ଏଇଠି ଟିକେ କାଟିକି ରଖିଥିଲି ଗାଜର ମୁଁ ଦେଇଦେଉଛି। ଟିକେ ଫ୍ରୋଜେନ୍ ମଟର ଥିଲା, ମୁଁ ଦେଇଦେଉଛି। ଏବେ ମୁଁ ଘୋଡ଼େଇ ଦେଉଛି, ଟିକେ ହେଇ ଆସିଲା ପରେ ଚାଉଳ ପକେଇବି। ଏବେ ମୁଁ ଚାଉଳ ଦେଇଦେବି, ଏମିତି ଧୋଇକି ମୁଁ ରଖିଥିଲି। ହେଉଛି ଦାବତର ବାସୁମତୀ ରାଇସ୍ଟା। ଟିକେ ପାଣି ଦେଇଦେବେ। ଏତିକି ପାଣି ଦେଇଛି ମୁଁ, ମୋ ଅନ୍ଦାଜରେ ଦେଇଦେଇଛି। ମାପଟା ହେଉଛି ଯେତିକି ଚାଉଳ ତାର ଡବଲ୍ ପାଣି। ଆଉ ପରିବା ପକେଇଛି, ପରିବା ସିଝିଲା ଭଳିଆ ଟିକେ ପାଣି ଦେବେ। ଆଉ ତାପରେ ଏଠି ଲୁଣ ଦେଇଦେଉଛି।
ଦେଖିବା ଆଉ ଗୋଟେ କ'ଣ କରିବି ତେବେ। ନାଇଁ ତ ଡାଲି ଫ୍ରାଏ ଘୋଡ଼େଇ ଦେଲେ ସିମ୍ରେ 5 ମିନିଟ୍ ବସିଥିବ। ବାସ୍, ହେଇଯାଇଛି, ତାକୁ ବନ୍ଦ କରିଦେବି। 5 ମିନିଟ୍ ଥଣ୍ଡା ହେଲା ପରେ ଇଏ କରିବି ଆଉ ନହେଲେ ଏବେ ଭାଙ୍ଗିଯିବ। ୟାକୁ ରେଷ୍ଟ ଦେବାର ଅଛି, ନହେଲେ ଚାଉଳଟା ମୁଦା ମୁଦା ଭଳିଆ ହେଇଯିବ। ଥଣ୍ଡା ହେଇଗଲେ ଖୋଲା ଖୋଲା ହେଇକି ହେବ ଭାତଟା। ଆଜି ଲାଇନ୍ ନଥିଲା, ଯେଉଁ ହଇରାଣ କୁହନ୍ତୁ ନାହିଁ। ଆଉ ପ୍ରିନ୍ସ ଆସିଲେ ଯାଇକି ମୁଁ ଖାଇବି। ଆଙ୍କୁ ଯାଉଛି ଖାଇବାକୁ ଦେଇଦେବି। ଏ ପଳେଇ ଆସିଲେଣି, ଅଫିସ୍ ଯିବେ ଖାଇ ଦେଇକିରି। ଆଉ କିଛି ନାହିଁ, ବାସ୍ ଏତିକି କରୁଛି। ଆସିଲେ ଖାଇବା ପାଇଁ କି ଖାଇବାକୁ ଦେଇଦେବି। ବର୍ଷା ଉଠେଇଲାଣି ପୁଣି, ନହେଲେ ବର୍ଷା ହେବ ପୁଣି। ଏବେ କରେଣ୍ଟ ନଥିଲା ତ ଯାହା ହେଇଥିଲେ, ପୁଣି ବର୍ଷା। ମା କାଇଁ, ତୁ ଖାଇବୁ? ଖାଇବୁ?
ନାଇଁ, ଏବେ ଖାଇବିନି।
ଚାଲ, ତମେ ଖାଇକି ଯିବ ପରା।
ଚલો, ଦିଅ ଜଲ୍ଦି।
ବାସ୍।
ଫଟାଫଟ ଦେଇଦିଅ।
ହଁ।
ବାସ୍, ମିଶିକି ମା ପୁଅ ଖାଇବୁ।
ହଁ, ବାର ମୋର ଖାଇବୁ, ତମେ ଖାଇଦିଅ। ମାମା, ତମେ ଏଇଠି ହାଇଚା କରିଥାଅ, ମୁଁ ଡାଡିଜୀଙ୍କୁ ଖାଇବାକୁ ଦେଇଦେଇ ଆସେ। ହାଇଚା କିଏ କରିବ ହାଇଚା? ତାଲା ଦେଇଛ ଗେଟ୍? କ'ଣ ସବୁ ଏତେ ଜିନିଷ କ'ଣ?
ମ୍ୟାରିଗୋଲ୍ଡ ବିସ୍କୁଟ, ଚୁଡ଼ା, କ୍ଷୀର, ରୋଜ ୱାଟର।
ଚୁଡ଼ା, କ୍ଷୀର, ଛତୁଆ, ରୋଜ ୱାଟର।
କି ବ୍ୟାଗ୍ ନେଇନଥିଲେ?
ନା, ବ୍ୟାଗ୍ ନେଇ କ'ଣ କରିକି ମିଠା ନାଇଁ ନହେଲେ?
ନାଇଁ, କେତେବେଳେ ଖିଆ ହେଲା?
ରୋଜ ୱାଟର ଏଇଟା ବଢ଼ିଆ। କ'ଣ ଅଛି ଏଇଟା କମ୍ପାନୀ?
ଚୁଡ଼ା ସିଆଡ଼େ ନେଇକି।
ଡାବର।
ଚୁଡ଼ା ସିଆଡ଼େ ନେଇ।
ଆକୁ କ'ଣ ପାଇଁ ଆଣିଛ?
ଚୁଡ଼ା
ହଳଦୀରାମ।
ଟିକେ ଖାଇବା ଆଉ।
କି ମୁଢ଼ି ଏଇଟା ଗୋଟେ କ'ଣ ଖାଇବ?
ଭଲ ହେଇଛି, ସମସ୍ତେ ଖାଉଛନ୍ତି ହଳଦୀରାମର ମୁଢ଼ି, ସେଉ।
କୋଉଠି ଖାଉଛନ୍ତି? କିଏ ଖାଉଛି?
ସେଉ ମୁଢ଼ି ଖାଉଛନ୍ତି।
କିଏ ଖାଉଛି?
ଖାଉଛନ୍ତି, ଖାଉଛନ୍ତି ଲୋକମାନେ।
ଏ ଲୋକମାନେ ଖାଇଲେ ତମର କ'ଣ ହେଲା?
ଲୋକମାନେ ଖାଉଛନ୍ତି, ଆମେ ବି ଖାଇବୁ ନା ମା, ନା ମା। ହୁଁ, ହେଲା, ହଁ।
ମା ତ ଖାଇନି କିଛି ଆଜି।
ନା ମା, ସମସ୍ତେ ନା।
ଏସ୍ଆର୍ ଏଇଟା କ'ଣ? ଏଇଟା ଗୋଟେ ଥର ଆଣିଥିଲ, ଖରାପ ହେଇଯାଇଥିଲା, ଖାଇଲେନି, ପୁଣି ନେଇକି ଆସିଛ।
ସେଇଟା ଆଣିଥିଲ ଇଏଟା।
କୋଉଟା?
କଣ ସେଇଟା?
ବନ୍।
ହୁଁ, ଇଏ ବନଟା।
ନା, ସେଇଟା ବି ସେଇ ଏସ୍ଆର୍ ର ବନ୍ ଯେ।
ଏଇଟା।
ଏଇ ଟୁଟି ଫୁଟି ପଡ଼ିଥିଲା ନା।
ବର୍ଗର ବନ୍। ଏଇଟା ହଉଛି କଷ୍ଟାର୍ଡ ବନ୍।
ନାଇଁ, ଏଇ କଷ୍ଟର୍ଡ ଯେ, ଏଇ ଟୁଟି ଫୁଟି ପଡ଼ିଥିଲା ନା, ସେଇଥିପାଇଁ ଫଙ୍ଗସ୍ ହେଇଗଲାନି।
ହଁ, ଏଇଟା କଷ୍ଟର୍ଡ। ଏଇଟା ଖାଇଦବା ଆଜି କାଲି।
ଗୋଟେ ଦିନ ବି ରହିଲାନି।
ଆଜିକାଲି କାଲି ସ୍କୁଲ ଦେଇଦବ ତାକୁ ଗୋଟେ। ହେଲା, ଗୋଟେ ଟିଫିନ ବକ୍ସରେ ଗୋଟେ ରହିଯିବ।
ସ୍କୁଲ ନବୁ ତ?
ସ୍କୁଲ ନେବି ଆଉ ତମେ କହୁଛ ପୁରା ଇଏ ନେବି।
କଣ ନବୁ?
କ'ଣ ସେଇଟା ନା ମିଠା ଖାଲି କ'ଣ ନେଇକି ଯିବୁ? ଦିଟା ଟିଫିନ କେମିତି ଖାଇବୁ?
ହଁ।
ଦିଟା ଟିଫିନ ପାଇଁ।
ଲଞ୍ଚରେ ଏଇଟା ଖାଇଦେବି ଆଉ ମିଠା।
ହଁ, ଲଞ୍ଚରେ ମିଠା ଆଉ ଡିନରରେ ବନ୍।
ସର୍ଟ ବ୍ରେକରେ? ଡିନରରେ।
ନାଇଁ, ସର୍ଟ ବ୍ରେକରେ ବନ୍ ଖାଇବି। ଲଞ୍ଚ ବ୍ରେକରେ ଏଇଟା ଖାଇଦେବି, ତାପରେ ମିଠା ଖାଇବି।
ତଣ୍ଟିଟା କଣ ହେଇଛି ବାପା?
ପାଣି ସ୍କୁଲରେ ପିଉଛୁ ନା?
ନାଇଁ।
ଆଉ?
ହଁ।
ପାଣି ସ୍କୁଲରେ ପିଉନି।
ବୋବଉଛି, ଦୌଡ଼ିକି ଦୌଡ଼ି ବୋବଉଛି, ଖେଳୁଛି, ଦୌଡ଼ି ଦୌଡ଼ି ବୋବଉଛି।
ତ ମନା କରିଥିଲେ ଆଉ ଖେଳିବୁନି ଏବେ ବୋଲିକି ପରୀକ୍ଷା।
କେତେ ଜୋରେ ଦୌଡ଼ିକି ଖେଳୁଥିଲା, ମୁଁ ଦେଖିଛି ଆଜି ଆଉ।
ଏକ୍ଜାମ ପର୍ଯ୍ୟନ୍ତ ଖେଳା ଖେଳି କରିବୁନି ତ ମନା କରିଥିଲି ଟି।
ନା, ଆଜି ଖେଳିନି।
ଏକ୍ଜାମ ସରୁ।
ଖେଳିନୁ ଆଜି?
ଏତେ ବଡ ଦାନ୍ତ ସତରେ ତ ଦେଖାଗଲାଣି। ଏମିତି କଣ ଦାନ୍ତ ଦେଖାଗଲାଣି?
ଶୁକୁଟି ଗଲାଣି।
ମୁହଁଟି ଆଉ ବୋବେଇନୁ, କଣ ହେଇଛି?
ବୋବେଇନି ଯାହାବି ଖାଲି।
ପିଇଚୁଟି? ସ୍କୁଲରୁ ପାଣି ପିଇଚୁଟି?
ସ୍କୁଲ ପାଣି ପିଇନି। ପାଣି ଟିକେ ପିଇବା ପାଇଁ ବ୍ରେକ୍ ପରେ ପିଉଛି, ଆଉ ମର୍ଣ୍ଣିଂରେ ଆଉ ପିଇ ପାରୁନି। ଆଉ ଜିରୋ ପିରିୟଡ଼ରେ ଆଉ ଫାର୍ଷ୍ଟ ପିରିୟଡ଼ରେ ଆଉ ପିଇ ପାରୁନି, ବ୍ରେକ୍ ପରଠୁ ପିଉଛି, ସେଇଥିପାଇଁ।
ମିଛ, ପୁଣି ମିଛ। କଣ ତୁ ପାଣି ପାଉନି ଯେତିକି ପାଣି ନଉଛୁ?
ଦେଖିବା ଆସିଛି।
ଆଉ ପାଣି ତୁ ଫେରେଇକି ଆଣୁଛୁ କଣ ପାଇଁ କି?
ଏଇଟା କୋଉଠି ପାଣି?
ଗାରା ପାଣି।
ପାଣି ବଳିଛି।
ଆଉ ସ୍କୁଲ ପାଣି କଣ ପାଇଁ ପିଉଛୁ?
ଏତିକି ଦିଆ ହଉଛି, ଏତିକିରେ ଏତିକି ବଳୁଛି। ଏଇଟା 600 ml, 600 ml ତାର ହାର୍ଡଲି 400 ml ସରିନି। ଯଦି ବି ହିସାବ କରାଯିବ, ସିକ୍ସ ଭାଗ, 1, 2, 3, 4, 5, 6। ଇଆଡ଼େ ପତଲା ହେଇଗଲାଣି, ଏଠି ମୋଟା ଅଛି। ମୁଁ ଏଇଟା ତ ତାର more than 220 millilitre ପାଣି ବଳିଲା। ତୁ କେତେ ପାଣି ପିଇଲୁ? 380 ମିଲିଲିଟର ପାଣି।
କାହିଁ ଦୁଷ୍ଟ ହଉଛୁ କହିଲୁ? ସ୍କୁଲ ପାଣି ମନା କରିଥିଲେ ପିଇବୁନି?
ସନ୍ଧ୍ୟା ଯାଏଁ ପିଉଛୁ।
ଆଉ
ସ୍କୁଲରୁ ଆସିକିରି ଆଉ ପିଉନୁ?
ପିଇନି ଯାହା।
ସ୍କୁଲରୁ ଆସିକିରି।
ଆଉ ଟିକେ ଗୋଟେ ଗରମ ଦରକାର।
ଉଷୁମିଆ ପରା।
ଉଷୁମିଆ ଯେ ଉଷୁମିଆ ହେଇଥିବା ଦରକାର ନା। ଏଇଟା ଗୋଟେ ଉଷୁମ ହେଇପାରିଲାନି, ଥଣ୍ଡା ହେଇଯାଇଥିଲା। ଆଉ ଟିକେ ଗରମ କରିବି।
ଟିକେ ଗରମ ହବ, ଗରମ କରିବ।
ଏଇଟା ଟିକେ ଗରମ କରି ଆକୁ ପକେଇଦେବି।
କେତେ, 1 ମିନିଟ୍? ହେଁ।
କୋଉଟା?
ଗରମ।
ନାଇଁ, ଏବେ ଜଷ୍ଟ ଟିକେ ଉଷୁମ ହେଇଯିବ। 30 ସେକେଣ୍ଡ ଦେଇଦେଇଛି। ମାନେ ଏବେ 1 ମିନିଟ୍ ଦେଇ 30 ସେକେଣ୍ଡରେ ଗରମ ହେଇଯିବ ଆଉ ଆଉଥରେ ଆଉ।
ହଁ।
1 ମିନିଟ୍ ଥରେ, ତାପରେ 30 ସେକେଣ୍ଡ ଦେଲେ ହେଇଯିବ।
1.5 minutes.
ହଉନି, ଥଣ୍ଡା ହେଇଯାଇଛି ପୁରା। ସେ ହଉ ତ ଗରମ ପାଣି ପକେଇଦେବି।
ହେଇଛି ଗରମ।
ଉତୁରି ଯାଇଛି, ମିଡ଼ିୟମ୍ ହେଇଗଲା।
ପରଫେକ୍ଟ ଗରମ।
ଟିକେ ଟିକେ ଗରମ ନହେଲେ ସିଏ ହବନି।
ହୁଁ, ପରଫେକ୍ଟ ଗରମ। ଏଇଟା ଦହି, କର୍ଡ଼।
ସରିଗଲାଣି, ଲୋକ ଖାଇବା।
ଆପଣ ଏଇଟା ଇନଷ୍ଟାଣ୍ଟ କର୍ଡ଼ ବନେଇଦେବେ ନା କ'ଣ କରିବେ?
ଇଏ 4-5 ଇଏ ଲାଗିବ।
5ଟା ଘଣ୍ଟା, 5 ଘଣ୍ଟା।
ହଁ, ସକାଳୁ ହେଇଯାଇଥିବ।
ସକାଳୁକୁ ହେଇଯିବ। ଫୁଲ୍ ରେଡ଼ି दही जमाने के लिए।